ଆଜି ଆମ ଛୁଆଙ୍କ ସହିତ ଗୋଟେ ଗେମ୍ ଖେଳିବା ରଜରେ। ଆଜି ଗୋଟେ ବଢ଼ିଆ ଗେମ୍ଟେ ଖେଳିବା। ତାଙ୍କ ପାଇଁ ପ୍ରାଇଜ୍ ଅଛି ଅଲରେଡ଼ି ମୋ ପାଖରେ 20 ଟଙ୍କା ଗୋଟେ, 10 ଟଙ୍କାଟା, ମାନେ 30 ଟଙ୍କା ଅଛି ମୋ ପାଖରେ। ମୋ ଦୁଇଟା ପୁତୁରା, ଗୋଟେ ଦୁଇଟା ଝିଆରୀ ଅଛନ୍ତି। ତାଙ୍କ ସହିତ ଆଜି ଗୋଟେ ବଢ଼ିଆ ଗେମ୍ ଖେଳିବା। ତାଙ୍କୁ କିଛି ୱାର୍ଡ଼ସ୍ ଦେବା, ତାଙ୍କୁ କିଛି ୱାର୍ଡ଼ସ୍ ଡାକିବା, 20ଟା ୱାର୍ଡ଼ସ୍ ଡାକିବା। 20ଟା ୱାର୍ଡ଼ସ୍ ଭିତରୁ ସେ ଯଦି 20ଟା ଜଣେ ଠିକ୍ କରିଦେଲେ ତାକୁ 20 ଟଙ୍କା, ଆଉ ଯିଏ 20ଟାରୁ 8ଟା ଠିକ୍ କଲା ତାକୁ ହେଲା 10 ଟଙ୍କା, ଆଉ ଯିଏ 5ଟା ଠିକ୍ ହେଲା ତାକୁ 5 ଟଙ୍କା। ଠିକ୍ ଅଛି, ତାହେଲେ ଆମେ ଦେଖିଦେବା ତାଙ୍କୁ ଟିକେ ଦେଖିଦେବା ତାଙ୍କ। ଆମ ସହିତ ଆଉ ଗୋଟେ ଛୋଟିଆ ଷ୍ଟୁଡେଣ୍ଟ ଅଛି, ଦେଖିଦେବା ଚାଲ। ଏଇଠି ଆମ ନାଣ୍ଡୁଲୁ, ଇଏ ବି ଦେଖ ପାଉଡ଼ର ଫାଉଡ଼ର ଲଗେଇ। ହଁ, ଟାଟା କରିଦିଅ। ମୋ ନା ନାରାୟଣ। ଆଚ୍ଛା, ତା ନା ନାରାୟଣ। ଆଉ ସିଏ ହେଇଠି ପେନ୍ ପେପର ଧରିକି ରେଡ଼ି ହେଇଛି। ତୋ ନା କହିଦେ। ଟାଟା କରିଦିଅ। ତମ ନା? ହଁ, ତୋ ନା? ବାସ୍, ଏଇମାନେ ଅଛନ୍ତି ମୋ ପାଖରେ ଆଜି ଷ୍ଟୁଡେଣ୍ଟ। ମୋ ରୁମ୍ରେ ଅଛନ୍ତି ଆଜି। ଦେଖ, କାନ୍ଥରେ ନାଁ ଫାଁ ପୁରା ଲେଖିକି, ଏତେ ଜୋର ପାଠ ହେଉଛି, ତାଙ୍କୁ ନାଁ ଫାଁ ଲେଖି ଦେଇଛନ୍ତି। ମୋ ସହିତ ଏଇନା ତିନି ଜଣ, ମାନେ କେତେ, ଏକ, ଦୁଇ, ତିନି, ଚାରି ଜଣ, ଚାରି ଜଣ ଅଛନ୍ତି। ତମେ ମାନେ ପିଲା ରେଡ଼ି ତ? ତମକୁ ତାହେଲେ ତମକୁ ବାୟା, ତୁ ରେଡ଼ି ତ? ତାହେଲେ ତୋତେ ଡାକ। ହଁ, ତୁ ସେଇଠିକି ନିଶ୍ଚିତ। ହଁ, ବାସ୍ ବାସ୍, ତୁ ପାଠ ପଢ଼ିବୁ। ହଁ।
20ଟା ଯିଏ ଠିକ କରିବ ତାକୁ 30 ଟଙ୍କା ମିଳିବ।
ନା, ଯାହାକୁ ଶୁଣ, ତମ ଗେମ୍ଟା ଶୁଣିଦିଅ।
ଇଂଲିଶରେ, ଇଂଲିଶ।
ନାଇଁ, ମୁଁ ଓଡ଼ିଆରେ ଡାକିବି। ଶୁଣୁ, ମୁଁ ଓଡ଼ିଆରେ ଡାକିବି, ଓଡ଼ିଆରେ। ଆରେ, ଫାଷ୍ଟ ଓଡ଼ିଆରେ ଡାକି ସାରେ, ତାପରେ ଇଂଲିଶରେ ଡାକିବି। 20ଟା ଡାକିବି। ବାୟା, ତୁ ଲେଖିବୁ ତ? ଲେଖିଦେବୁ ତ? ଲେଖିପାରିବୁନି କି? ନା ନା, ତୁ ଲେଖିଦେବୁ ଆମର। କହ, ମୁଁ ନାରାୟଣ, ମୁଁ ଲେଖିଦେବି, କହିଦେ। ହଁ, ରହ ରହ, ଏବେ ଲେଖିନା, ମୁଁ ଡାକିଲେ ଲେଖିବୁ। ହେଲା, କ'ଣ ଲେଖା, କ'ଣ ଗେମ୍ ଅଛି ଜାଣିଛ? ଗେମ୍ ଅଛି, 20ଟା ୱାର୍ଡ଼ସ୍ ଡାକିବି। 20ଟା ୱାର୍ଡ଼ସ୍ ଭିତରୁ ତାପରେ ଯିଏ 20ଟା ଯାକ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଠିକ୍ କରିବ, ତାଙ୍କୁ 20 ଟଙ୍କା ଦିଆଯିବ। ଆଉ ଯିଏ 20ଟାରୁ ଯିଏ 10ଟା ଠିକ୍ କରିବ, ଯିଏ 10, ପାଟି କରନି, ଯିଏ 10ଟା ଠିକ୍ କରିବ ତାକୁ ମିଳିବ 10 ଟଙ୍କା, ଯିଏ 5ଟା ଠିକ୍ କରିବ ତାକୁ ମିଳିବ 5 ଟଙ୍କା। ବାୟା, ତୁ 10 20ଟା ଠିକ୍ କରିଦେବୁ? ଆଉ ରେଡ଼ି ତାହେଲେ। ଠିକ୍ ଅଛି, ଏବେ ଗେମ୍ ଷ୍ଟାର୍ଟ କରିବା। ବାୟା, ଗେମ୍ ଷ୍ଟାର୍ଟ କରିବା। ତାଙ୍କ ପୁରା ରେଡ଼ି ଅଛନ୍ତି। ଏବେ ତାଙ୍କ ପାଇଁ ଗେମ୍ ଷ୍ଟାର୍ଟ କରିବା। ମୋ ସହିତ ପିଲାମାନେ ପୁରା ରେଡ଼ି ହେଇକି ବସିଛନ୍ତି। ପିଲାମାନେ, ଟିକେ ଟାଟା କରିଦିଅ। ରେଡ଼ି। ଚାଲ, ଗେମ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ। କେହି କାହାକୁ ଖାତା ଦେଖେଇବନି, ଏକ୍ଜାମ୍। ଠିକ୍ ଅଛି, ତୁ ସେଠି ବ। ଟିକନ, ସେଠୁ ଘୁଞ୍ଚି ଯା ପୁଅ ଆଡ଼କୁ। ହଁ, ଆଉ ଟିକେ ଘୁଞ୍ଚି ଯା। ହଁ, ପ୍ରୀତି ସେଠି ବା। ହଁ, ଡାକୁଛି, ଲେଖ। ଜହ୍ନ ରାତି। ହୁଁ, ଭାଇ, ଲେଖ ଲେଖ ଲେଖ। ତୁ ପଳେଇ ଆମ ପାଖକୁ। ତୁ ସେଇଠି ଲେଖ, ସେଇଠି ଲେଖ, ସେଇଠି ଲେଖ। ଜହ୍ନ ରାତି, ପୁରା ନିର୍ଭୁଲ ଭାବରେ ଲେଖିବ। ଠିକ୍ ଅଛି? ସମସ୍ତଙ୍କର ୱାର୍ଡ଼ସ୍ ଗୁଡ଼ା ଏଇ ବ୍ଲଗ୍ରେ ଆସିବ। ଏଇ ଟିକନ, ପ୍ରୀତିକି ଦେଖାନା। ତୁ କ'ଣ ବୁଝା? ତୁ ଏଠୁ ଘୁଞ୍ଚିଆ, ଏଠୁ ଘୁଞ୍ଚିଆ, ଏଠୁ ଘୁଞ୍ଚିଆ, ଏଡ଼େ ଘୁଞ୍ଚି, ଆଉ ଟିକେ କଣ ପଳେଇଆ। ବାୟା, ତୁ ଲେଖିଲୁ? ତୁ ତ ପାଉଡ଼ର ଫାଉଡ଼ର ବୋଳିକି ବଇଛୁ, ଆଉ ଲେଖିବୁ କ'ଣ? ଲେଖି ସରିଲା, ଜହ୍ନ ରାତି ସରିଲା। ଜ୍ୟୋତ୍ସ୍ନା ରାଣୀ। ହୁଁ, ଲେଖ, ଯେତିକି ଆସୁଛି ଲେଖ। ଜ୍ୟୋତ୍ସ୍ନା ରାଣୀ, ଲେଖ ଲେଖ। ଭାଇ, ତୁ ଲେଖିଦେ ଜ୍ୟୋତ୍ସ୍ନା ରାଣୀ। ଯଦି ଲେଖିଲୁ। ଦେଖ, ଭାଇ ଆମର ବଢ଼ିଆ ଜ୍ୟୋତ୍ସ୍ନା ରାଣୀ ଲେଖିଛି, ଆଉ କ'ଣ? ହୁଁ, ଦେଖା ନା, କାହାକୁ କେହି ପେପର ଦେଖାଅନି, ଠିକ୍ ଅଛି? ଡାକିବା ପରେ ଇଂଲିଶ ପାଇଁ ବେଶୀ ପ୍ରାଇସ୍ ରହିବ। ହେଲା, ଲେଖିଲ ଟିକନ? ଲେଖିଲୁ ଜ୍ୟୋତ୍ସ୍ନା?
ଜ୍ୟୋତ୍ସ୍ନା ରାଣୀ।
ହୁଁ, ଜ୍ୟୋତ୍ସ୍ନା ରାଣୀ। ହେ।
ଜ୍ୟୋତ୍ସ୍ନା ରାଣୀ ନା ଜ୍ୟୋତ୍ସ୍ନା ରାଶି?
କ'ଣ? କ'ଣ? ଜ୍ୟୋତ୍ସ୍ନା ରାଣୀ। ଜ୍ୟୋତି, ଟିକେ ଆଡ଼ୁ ଘୁଞ୍ଚ। ତତେ କହିଲି ଆଡ଼ୁ ଘୁଞ୍ଚ, ଆଡ଼ୁ ଘୁଞ୍ଚ, ଆଉ ଟିକେ ଘୁଞ୍ଚ। ଖାତା ଦେଖ। ହଁ।
ଆମ ଖାତାଟା ବ୍ଲଗରେ ଦେଖିବ।
ନା, ଦେଖେଇବିନି। ଜ୍ୟୋତ୍ସ୍ନା ରାଣୀ ଲେଖିଲ। ଯାଜ୍ଞସେନୀ। ଯାଜ୍ଞସେନୀ।
ଆପେଲ ବଲ୍ ଡାକୁନା।
ଆପେଲ ବଲ। ହଉ, ଲେଖ ଲେଖ, ପାଟି କରନି।
ଯାଜ୍ଞସେନୀ। ବାୟା, ଯାଜ୍ଞସେନୀ ଲେଖା ହେଲା? ହଁ, ଲେଖିଲୁ? ହଁ, ରେଡ଼ି। ହଁ, ଲେଖିଦେଇଛି ଆମ ବାୟାଟା। ଆଉ ଲେଖ ଯାଜ୍ଞସେନୀ। ପୁରା ଧ୍ୟାନରେ ବସିଛନ୍ତି ସମସ୍ତେ। ସମସ୍ତେ ଲେଖ।
ଯାଜ୍ଞସେନୀ ଲେଖି।
ପ୍ରତିଦ୍ୱନ୍ଦ୍ୱୀ ଲେଖ। ତାପରେ ନେକ୍ସଟ ୱାର୍ଡ ପ୍ରତିଦ୍ୱନ୍ଦ୍ୱୀ। ଦେଖନି, ଆମ ବାୟା ଲେଖିଦେଇଛି ପ୍ରତିଦ୍ୱନ୍ଦ୍ୱୀ। ଏ ପ୍ରୀତି, ଚିଟିଂ କରୁଛୁ। ଲେଖିଲୁ? ତୁ ଲେଖିଲୁ? ଜ୍ୟୋତି ଲେଖିଲୁ? ପ୍ରୀତି ଲେଖିଲୁ?
ପ୍ରତି ଦ୍ୱନ୍ଦ୍ୱୀ।
ପ୍ରତିଦ୍ୱନ୍ଦ୍ୱୀ।
ଦ୍ୱନ୍ଦ୍ୱୀ। ଦ୍ୱନ୍ଦ୍ୱୀ। ତାପରେ ମଲା ଜହ୍ନ।
ମଲ୍ଲା ଜହ୍ନ। ମଲ୍ଲା ଜହ୍ନ।
ମୁଁ ଲେଖି ସାରେ ମଲା ଜହ୍ନ କଲା।
ପ୍ରତିଦ୍ୱନ୍ଦ୍ୱୀ ଲେଖିପାରୁନୁ?
ଲେଖୁଛି।
ଲେଖି। ବାୟା, ଲେଖିଲୁ? କ'ଣ ଲେଖିଲୁ?
ଲେଖିନି ପ୍ରତିଦ୍ୱନ୍ଦ୍ୱୀ।
ପ୍ରତିଦ୍ୱନ୍ଦ୍ୱୀ ଲେଖିଲୁ? ଲେଖ ତାପରେ ମଲ୍ଲା ଜହ୍ନ।
ମଲା ଜହ୍ନ।
ହଁ। ମଲ୍ଲା ଜହ୍ନ ଲେଖ। ତତେ ଦେଖେଇବି ନା? ଦେଖେଇବିନି ତତେ। ତୁ ତ କାର୍ଟୁନଟା ହେଇଛୁ ଆମ ଘରେ। ଲେଖିଲୁ ମଲ୍ଲା ଜହ୍ନ?
ଭଲ ଜହ୍ନ।
ମଲ୍ଲା ଜହ୍ନ ଲେଖେ। ଟିକନ, ମଲ୍ଲା ଜହ୍ନ ଲେଖିଲୁ? ଆଁ?
ମୁଁ ଲେଖୁଛି।
ତୁ ଲେଖ, ତାପରେ ଲେଖ। ତାପରେ ରୁହ, ପାଠ ପଢୁଛନ୍ତି ସେ, ମୁଁ ୱାର୍ଡ଼ ଡାକୁଛି, ସିଏ ଲଗି। ତାପରେ ଲେଖ।
ଟିକେ।
ହଁ, ରୁହ, ପାଠ। ହଁ, ମୁଁ ଭଲ ଭଲ ଡାକିବି ତାପରେ।
ଭଲ ମଲା ଜହ୍ନ, ଫେରିଲା ଜହ୍ନ।
ହଁ, ତାପରେ ରୁହ, ଲେଖ ତିରସ୍କାର। ତିରସ୍କାର।
ପୁରସ୍କାର।
ତିରସ୍କାର।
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 ତିରସ୍କାର। ଆମ ବାୟା ଲେଖ। ଆମ ପଇସା ଦିଆହବା ଧରା ହେଇଛି। ଯିଏ 20ଟା ଠିକ୍ କରିବ 20 ଟଙ୍କା, ଯିଏ 10ଟା ଠିକ୍ କରିବ 10 ଟଙ୍କା, ଯିଏ 5ଟା ଠିକ୍ କରିବ 5 ଟଙ୍କା। ହୁଁ, ତିରସ୍କାର।
କାକି ଆସୁଛି ବୋଲି କାକି ସହିତ ଡଳେଇ ଯାଉଛି।
ପଳାଅ ଏଠୁ। ଲେଖିଲୁ ଟିକନ?
ପୁରସ୍କାର।
ତିରସ୍କାର।
ତିରସ୍କାର।
ହଁ।
ତିରସ୍କାର।
ଲେଖିଲୁ ଟିକନ? ଟିକନ ଲେଖି ସାରିଲାଣି। ବାୟା ଲେଖିଲୁ? ବାୟା?
ପୁରସ୍କାର।
ତିରସ୍କାର ଡାକିଛି।
ତିରସ୍କାର।
ଆମ ବାୟା ଲେଖିବ ତିରସ୍କାର। ତାପରେ
ଏଇଟା ଆମର ଟିକି ପୁଅର ନାରାୟଣର।
ଲେଖିଲୁ? ର ଜ୍ୟୋତି, ପ୍ରୀତି ଲେଖି ସାରିଲୁଣୁ? କ'ଣ?
ଆବିଷ୍କାର।
ହଁ, ଆବିଷ୍କାର।
ଆବିଷ୍କାର।
ସେଇଟା ଏକା ହେଲା, ଅଲଗା ଇଏ କଲ।
କାହିଁକି ନାହିଁ?
ଆତ୍ମବିଶ୍ୱାସ।
ଡକା ହବ ଉପରେ।
ତମକୁ କଣ ଯାଉ?
କାହିଁକି?
ତିରସ୍କାର।
ହଁ, ଆବିଷ୍କାର।
ଆବିଷ୍କାର, ତିରସ୍କାର।
ତମେ ଯାଉନା କାମ କରିବ ଛୁଆ ପିଲାଙ୍କ ସହିତ।
ଲେଖ, ପାଟି କରନି, ପାଟି ତୁଣ୍ଡ କରନି, କାହା ପାଟି ଶୁଭିବନି।
ଆବିଷ୍କାର।
ଆବିଷ୍କାର।
ତିରସ୍କାର।
ଆବିଷ୍କାର ଲେଖିଲ ଜ୍ୟୋତିପ୍ରୀତି?
ୟେସ୍ ଭାଇନା।
ହଁ, ଲେଖିଲ। ତାପରେ ଲେଖ ଆତ୍ମସମ୍ମାନ।
କଣ?
ଆତ୍ମସମ୍ମାନ। ବାପା ଥଣ୍ଡା ଆଣିଛି। ଭାଇ, ବାପା ଥଣ୍ଡା ଆଣିଛି। ଏ ପୁଣି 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 ଲାଗୁଛି କାହିଁ? ଆତ୍ମସମ୍ମାନ।
ଆତ୍ମସମ୍ମାନ। ଆତ୍ମସମ୍ମାନ।
କ'ଣ ଡାକିଲି ତମକୁ?
ଡାକିଲା ବିଜ୍ଞାନ।
ବିଜ୍ଞାନ ପରେ ପରେ ସାର୍ବଜନୀନ ଡାକିଛି।
ସାର୍ବଜନୀନ।
ଲେଖ ସାର୍ବଜନୀନ।
ସାର୍ବଜନୀନ ଲେଖିଛ।
ଲେଖିଲ?
ଇଂଲିଶ।
ହଁ, ଇଂଲିଶ ଡାକିଲି। ହଁ, ଇଂଲିଶରେ ଲେଖ ସ୍କୁଲ। ଟିକନ ସ୍କୁଲ। ବାୟା, ବାୟା ସ୍କୁଲ ଲେଖ।
ବ୍ଲଗଟା ବନ୍ଦ କର, ମୁଁ କହିବି।
କହୁନୁ, କହ, କିଛି ନାହିଁ, କହ।
ସ୍କୁଲ ଲେଖିନି, ସ୍କୁଲ।
ସ୍କୁଲ ଆସିପାରିବନି, ସ୍କୁଲ ଆସିବନି ତାକୁ। ତଥାପି ଯେତିକି ଆସୁଛି ଲେଖିତା।
ସ୍କୁଲ ଲେଖିନି।
ସ୍କୁଲ ଲେଖିଲୁ ଟିକନ? ଲେଖିଲ ଆପେଲ।
ଆପେଲ।
ହଁ ବାୟା, ଲେଖିଦିଅ ଆପେଲ।
ଆପେଲ।
ବାୟା, ଆପେଲ ଲେଖିଦିଅ। ଆପେଲ ଲେଖିଲ?
ହଁ।
ପ୍ରୀତି, ଆପେଲ ଲେଖିଲୁ?
ନା, ଲେଖିନି।
ଏରୋପ୍ଲେନ ଡାକୁନ। ଡାକ ଏରୋପ୍ଲେନ।
ରଖିତା। ଆମ ପିଲା ଗୁଡ଼ା ସବୁ ୱାର୍ଡ଼ ଗୁଡ଼ା ଲେଖା ହେଉଛି, ସେ ପୁରା ବାଉଳା ହେଇଗଲାଣି। ଇଏ ତାର ସବୁ ଲେଖିଦେଇଛି, ପାଉଡର ଫାଉଡର ବୋଳି ଦେଇକି ଆଇଛି। ଦେଖୁନ କେମିତି ହେଇଯାଇଛି ପୁରା ନାନକା।
ମାମୁଁ ଘରୁ ଲୁଚି ପଳେଇଛି।
ତାପରେ ଲେଖ, ତାପରେ ଲେଖ ଏଲିଫ୍ୟାଣ୍ଟ।
ଏଲିଫେଣ୍ଟ।
ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ଭାଇ, ଏଲିଫ୍ୟାଣ୍ଟ ସ୍ପେଲିଂ କରିଦିଅ ଭାଇ। ଭାଇ, ଏଲିଫ୍ୟାଣ୍ଟ ମାନେ କ'ଣ କହିଦିଅ ଭାଇ। ଏଇଠି ଭାଇ, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ଏଲିଫ୍ୟାଣ୍ଟ ଲେଖିଲ? ଲେଖିଲ? ହୁଁ। ଜଗନ୍ନାଥ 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 ତ୍ରାହି। ଜଗନ୍ନାଥ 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 ଜଗନ୍ନାଥ। ଏଇ ଟିକନା ଅନଉଛି କୋଉଠି ଫଟୋ ଲାଗିଛି। ଆଁ, ଲାଗିଛି ଫଟୋ, କିନ୍ତୁ ତାଙ୍କର ନାଁ ଲେଖା ହେଇନି। ଜଗନ୍ନାଥ ଅଛି। ଜଗନ୍ନାଥ ଜଗନ୍ନାଥ।
ଲେଖିନି ଜଗନ୍ନାଥ।
ଅମ୍ବ୍ରେଲା।
ଜଗନ୍ନାଥ।
ଅମ୍ବ୍ରେଲା ଲେଖେ।
ହଁ, ଲେଖିନି।
ଅମ୍ବ୍ରେଲା।
13ଟା, 13ଟା।
ତୁ ଲେଖ ଯେତିକି ତତେ କହୁ ସେତିକି, ଅଧିକ ଓଭର ଆକ୍ଟିଂ କରନା। ଅମ୍ବ୍ରେଲା ଲେଖିଲୁ ଟିକନ? ଅମ୍ବ୍ରେଲା ସରିଲା। ରହ ଭାଇଆ, ବସ୍ ବସ୍, ଏଇଠି ବସ୍, ଚୁପଚାପ ବସ୍। ଅନେଇଲୁ, ତତେ ଜମା ପଇସା ଦେବିନି। ଅମ୍ବ୍ରେଲା ଲେଖିଲୁ ପ୍ରୀତି? ଅମ୍ବ୍ରେଲା ଲେଖିଲୁ?
ସେ ଲେଖୁ, ଆମକୁ ଡାକୁନା।
ନା, ସେ ଲେଖି ସାରୁ।
ଇଏ ଲେଖୁଛି କାହିଁକି? ମୁଁ ଦେଖିବି।
ହୁଁ, ହଉ, ତୁ ଲେ ପ୍ରୀତି। First word pen, pen, pen. ହୁଁ, ପେନ୍। ନୋ ପ୍ରମ୍ପଟିଂ। କ'ଣ ରଙ୍ଗ ଭାଇଆ? ପେନ୍ ଭାଇଆ, ପେନ୍ ଲେଖ। ପେନ୍ ସରିଲା। ପେନ୍ ଲେଖା। କ'ଣ ଅଧିକ ପେନ୍ ସରିଲା। ଏବେ ତମମାନଙ୍କର ଖାତା ମାନେ
ଖାତା ଦେଖା ବ୍ଲଗ ଅଛି, ମୁଁ ଖାତା ଉଚିତ। ବ୍ଲକ୍ କରିଦେ, ଫୋନ ଭାଙ୍ଗି।
ରୁହ, ସେମିତି ହୁଅନି।
ଆରେ ମଜା।
ମଜା ନା, ପୋଷ୍ଟ ହଉଛି ନା ଥୋଡ଼ି।
ଆମ ଛୁଆକୁ ତମକୁ ଇଏ କରିବେ।
ତାପରେ ଏବେ ଆମର ସରିଗଲା। କ'ଣ ଆମର ସରିଗଲା ଏବେ।
ତାପରେ କଣ?
କରିବା ମଜା।
ସରିଗଲା। ଏବେ ଖାତା ଦେଖିବା କାହାର କେତେଟା ଠିକ୍ ଅଛି। ଫାର୍ଷ୍ଟ ଆମେ କାହା ଖାତା ଦେଖିବା? ଟିକନ, ତ ଖାତା ଆଣ।
ଦେଖିବା।
ଆଉ ଦେଖ, ଆଉ ଡାକୁଥିଲି କ'ଣ ପାଇଁ ତାହେଲେ?
ଆଗ ପ୍ରୀତିର।
କିଛି ନାହିଁ, ଦିଅ ଟିକନ ଆଣେ। ତୁ ଅଧିକ କଥା କହନି, ଟିକେ ଆସ।
ମୋର କାକି ଦେଖି।
ଏଇଠି କର, ଏଇଠି କର, ଏଇଠି କର। ଘୁଞ୍ଚିଆ ଘୁଞ୍ଚିଆ, କିଛି କାକି ପାକି ନା, ରଖ।
ମୁଁ ଦେଖିନି।
ବ୍ଲଗ କରୁନୁ।
ହଁ, ଏଇଠିକା, ହଁ, ଏଇଠି କରୁଛି।
ବ୍ଲଗ ବନ୍ଦ କରୁନୁ।
ବ୍ଲଗ ବନ୍ଦ କର। ଆରେ ଭିଡିଓ।
ବ୍ଲଗ ନୁହଁ, କ୍ୟାମେରା ରେକର୍ଡିଂ।
ରା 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 ରା।
ପେଟ ବୁଝିଯିବ।
ଓଇ, କାକି ଦେଖିବେ ନା? ଆମେ ମଜା କରିବା ଗୋଟେ।
ଆମର ଏଥର ୱିନର ହେଇଗଲେ। ଏଥର ତିନି ଜଣ, ଆମେ ଚାରି ଜଣ ପରୀକ୍ଷା ଦେଇଥିଲେ, ଚାରି ଜଣ ଗେମ୍ ଖେଳିଥିଲେ। ଚାରି ଜଣରୁ ୱିନର କିଏ ହେଇଥିବ ବୋଲି ଭାବିନେ, ଗେସ୍ କର। ୱିନ୍ ହେଇଥିଲେ, ୱିନ୍ ହେଲା ଆମର ଟିକନ। ୱିନ୍ ହେଇଗଲେ ଟିକନ। ଟିକେ ହାତ ଦେଖିଦିଅ, ୱିନ୍ ଦେଖିଦିଅ। ଟିକନ ଏବେ କେତେ ଟଙ୍କା ଜିତିବାକୁ ଯାଉଛନ୍ତି, ସେଇଟା ତ ବ୍ଲଗ୍ରେ କହିହେବନି। କିନ୍ତୁ ଆମର ସମସ୍ତେ, ମାନେ ସମସ୍ତେ ସମସ୍ତଙ୍କ ବେଷ୍ଟ ଦେବାକୁ ଚାହିଁଛନ୍ତି। ଆଉ ସମସ୍ତେ ତମ ସମସ୍ତଙ୍କ ବେଷ୍ଟ ଭଲ ଥିଲା। ଆଉ ଟିକେ ଭଲ କରିବାକୁ ଚେଷ୍ଟା କର, ମନ ଧ୍ୟାନ ଦେଇକି ପାଠ ପଢ଼ାପଢ଼ି କର। ତମେ ଟିକେ ଅଧିକ ମନ ଦେଇକି ପଢ଼। ଆଉ ତମେ ସ୍ପେଶିଆଲି ତମେ ଟିକେ ଅଧିକ ଭଲ ମନ ଦେଇକି ପାଠ ପଢ଼। ଲେଖା ଲେଖି ଟିକେ, ହ୍ୟାଣ୍ଡ ରାଇଟିଂ ଟିକେ ଭଲ କର। ଆଉ ତମେ ଟିକେ ଅଧିକ ଫୋକସ୍ କର ବହିପତ୍ର। ହ୍ୟାଣ୍ଡ ରାଇଟିଂ ବହୁତ ଭଲ ଅଛି, ଫୋକସ୍ କର। ଆଉ ତମେ ଭଲ କରିଛ ଅବଶ୍ୟ। ରୁହ ରୁହ, ମୁଁ କହିସାରେ। ତମେ ଭଲ କରିଛ, ଆଉ ଟିକେ ଭଲ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତମେ ପୁରା A1। ଆଉ କ'ଣ କହିବାକୁ ଚାହୁଁଛ?
ଏଉଠୁ ଏତିକି ବସିଥିଲା ଗୋଟେ।
ଇଏ ଲେଖିଥିଲା କ'ଣ? କ'ଣ ଲେଖିଥିଲା ଇଏ?
ଏଇ ଲେଖିଲା ନନରା।
ବାସ୍।
ତାପରେ
ତମେ ଜିତିଗଲ, ତମେ ପଇସା ନେଇଯାଅ। ହେଲା, ଠିକ୍ ଅଛି, ପଇସା ଦେଇଯାଅ। ମୁଁ ଏଟା।